ବିବାହିତ ମହିଳାଙ୍କୁ ଚୋରା ପ୍ରେମ କରି ଛେଚା ଖାଇଛନ୍ତି ଯୁବକ। ବାଣପୁର ଥାନା ମୋରାମାରି ପଞ୍ଚାୟତ ଝୋଲା ସାହିର ଇଏ ହେଉଛି ଘଟଣା। ସଂଘବଦ୍ଧ ଆକ୍ରମଣରେ ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ବିବାହିତ ମହିଳାଙ୍କୁ ପ୍ରେମ କରିବାର ପରିଣାମ ଭୋଗିଛନ୍ତି ଗୋଟିଏ ପରିବାରର 3 ସଦସ୍ୟ। ଚୋରା ପୀରତି ଯୁବକଙ୍କୁ ଏତେ ମହଙ୍ଗା ପଡ଼ିଯାଇଛି ଯେ ମାଡ଼ ବି ଖାଇଛନ୍ତି, ଶାସ୍ତି ବି ପାଇଛନ୍ତି। ପରକୀୟା ପ୍ରୀତି ବିଷୟରେ ଜଣାପଡ଼ିବା ପରେ ମହିଳାଙ୍କ ପରିବାର ସଂଘବଦ୍ଧ ଆକ୍ରମଣ କରିଦେଇଛନ୍ତି। ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ସିଧା ଟାଙ୍ଗୀ ମେଡିକାଲରେ ପହଞ୍ଚାଇ ଦେଇଛନ୍ତି ମହିଳାଙ୍କ ପରିବାର ଲୋକେ। 3 ଜଣ ଗୁରୁତର ହେଉଛନ୍ତି ବାଣପୁର ଥାନା ମୋରାମାରି ପଞ୍ଚାୟତ ଝୋଲାସାହିର 22 ବର୍ଷୀୟ ରଞ୍ଜିତ ମହାପାତ୍ର, ତାଙ୍କ ମା ମେଘି ମହାପାତ୍ର ଏବଂ ବାପା ହରମୋହନ ମହାପାତ୍ର। ତେବେ ପୁଅ ପାଇଁ ବାପା ମାଙ୍କୁ ବି ମାଡ଼ ଖାଇବାକୁ ପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ମୋରାମୋରି ପଞ୍ଚାୟତ ଝୋଲାସାହିର ରଞ୍ଜିତ ମହାପାତ୍ର ସେହି ସାହିର ଜଣେ ବିବାହିତା ମହିଳାଙ୍କୁ ଚୋରା ପ୍ରେମ କରିଆସୁଥିଲେ। ତେବେ ଏହି ଘଟଣା ପ୍ରଘଟ ହେବା ପରେ ଏହାକୁ ନେଇ ଗାଁର ଦୁଇ ପରିବାର ମଧ୍ୟରେ ବଚସା ସହ ଗଣ୍ଡଗୋଳ ଦେଖାଦେଇଥିଲା। ଏହି ଘଟଣାକୁ ନେଇ ମାଡ଼ପିଟ ହୋଇ ଥାନା ପର୍ଯ୍ୟନ୍ତ କଥା ବି ଯାଇଥିଲା। ଯେତେ କହିଲେ ବି ପରକୀୟା ପ୍ରୀତି କମୁନଥିଲା ଉଭୟଙ୍କର। କଥା କୋଉଠୁ ଯାଇ କୋଉଠି ପହଞ୍ଚି ବି ସାରିଥିଲା। ତେବେ ରବିବାର ରାତିରେ ମହିଳାଙ୍କ ପରିବାର ଲୋକେ ରଞ୍ଜିତ ମହାପାତ୍ର ଘରେ ଶୋଇଥିବା ବେଳେ ଘରୁ ତାଙ୍କୁ ଘୋଷାଡ଼ି ଆଣି ଗାଁ ଦାଣ୍ଡରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ରଞ୍ଜିତଙ୍କ ଚିତ୍କାର ଶୁଣି ରଞ୍ଜିତଙ୍କ ବାପା ଏବଂ ମା ଘଟଣାସ୍ଥଳରେ ପହଞ୍ଚି ବାରଣ କରିବାରୁ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ମହିଳାଙ୍କ ପରିବାର ଲୋକେ। ଆକ୍ରମଣରେ ବାପା, ମା, ପୁଅ 3 ଜଣ ଗୁରୁତର ହୋଇପଡ଼ିଛନ୍ତି। ଖବର ପାଇ ନାଚୁଣୀ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଆକ୍ରମଣକାରୀଙ୍କୁ ନେଇ ଥାନାରେ ଅଟକ ରଖିଛନ୍ତି। ଆଉ 3 ଗୁରୁତରମାନଙ୍କୁ ପ୍ରଥମେ ଟାଙ୍ଗୀ ମେଡିକାଲକୁ ନିଆଯାଇଥିଲା। ପରେ ସେଠାରେ ଡାକ୍ତର ସମସ୍ତଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରିଦେଇଛନ୍ତି।
ଆମେ ରାତିରେ ଶୋଇଛୁ। ଶୋଇବା ଭିତରେ ପୁଅ ଆସିକି ଦେଶୀ ଶିକା ହେଇଥିଲା, ତାର ସେ ରାତିରେ ଆସିକି ଶୋଇଲା, ଖାଇ ପିଇକି ଶୋଇଲୁ। ତାପରେ ରାତି 12ଟା 1 2ଟା ହେବ ତ ଟାଇମ୍ ଦେଖିନୁ, ତାକୁ ବାଡ଼ଉଛନ୍ତି। ତାକୁ ବାଡ଼େଇବା ସମୟରେ ଆଉ ସେ ଯେତେବେଳେ ବୋଲ ବାପା କଲ କାନ୍ଦିଲା, ଆମେ ଗଲୁ ହାତୀ ଆସିଛନ୍ତି ଏ ଭୟରେ ଆମେ ଖୋଲିଲୁ। ଦେଖିକି ଫେର ଗହଳି ଲୋକ ଗହଳି ଶୁଣିଲା, ଖୋଲିଲା ବେଳକୁ ତାକୁ ବାଡ଼େଇକି ତା ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଭାଙ୍ଗି ଦେଇଛନ୍ତି। ଆଉ ଆମେ ଦେଖିବାକୁ ବେଳକୁ ମୋତେ ବାଡ଼େଇଲେ, ମୋ ସ୍ତ୍ରୀକି ବାଡ଼େଇକି ମୁଣ୍ଡ ଫୁଣ୍ଡ ଫଟେଇକି ରୋଡ଼ରେ ପକେଇଛନ୍ତି। ଆଉ ଗାଁ ବାଲା ସବୁ ଜାଗା ଏକଜୁଟ ହେଇକି ବାଡ଼େଇଲେ, ସମସ୍ତେ ଆସିକି ବାଡ଼େଇଛନ୍ତି, ଖାଲି ଯୋଡ଼େ ଘରକୁ ଛାଡ଼ିକି ଆଉ ସମସ୍ତେ ବାଡ଼େଇଛନ୍ତି।
ବାଡ଼େଇବା କାରଣ କ'ଣ?
ଆଁ?
ବାଡ଼େଇବା କାରଣ କ'ଣ?
ବାଡ଼େଇବା କାରଣ କ'ଣ, ଆଗ ରାଗ ରଖିଛନ୍ତି। କେଉଁ ରାଗ ରଖିକି ଥରେ ଏମିତି କେସ୍ ବାସ୍ ହେଇଥିଲା, ଆଉ ସେଇ ରାଗ ରଖିକି ବାଡ଼େଇଛନ୍ତି। ଥାନାରେ ଆମର ସେମିତି ଫାଇନାଲ୍ ହେଇଥିଲା, ସେଇ ରାଗ ରଖିକି ବାଡ଼େଇଛନ୍ତି। ଆଉ
ଏବେ ପୋଲିସ ସମସ୍ତ ଦିଗକୁ ନଜରରେ ରଖି ତଦନ୍ତ ଆରମ୍ଭ କରିଦେଇଛି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ କ'ଣ ତାହା ଜଣାପଡ଼ିବ। ଟାଙ୍ଗୀରୁ ମନୋଜ ନାଇଡୁ ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ଦର୍ଶକ ବନ୍ଧୁ, କେବଳ ଚୋରା ପୀରତି ପାଇଁ ପ୍ରତିବର୍ଷ 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଭାଙ୍ଗି ଯାଉଥିବା ଅଭିଯୋଗ ଆସୁଛି। ଏହି ପରକୀୟା ପାଇଁ ବର୍ଷକୁ ପ୍ରାୟ 1700 ଲୋକ ଆତ୍ମହତ୍ୟା କରୁଛନ୍ତି। 500ରୁ ଅଧିକ କେସ୍ ଆକ୍ରମଣର ହିଁ ଆସୁଛି। ରାଜ୍ୟରେ ସରକାର ଅନେକ ସଚେତନତା ବାର୍ତ୍ତା ଦେଉଛନ୍ତି ଏଭଳି ଘଟଣାକୁ ନେଇ, ଅନେକ ଆଇନ ବି ବାହାରୁଛି ପରକୀୟା ପାଇଁ। ତଥାପି ଲୋକେ ସୁଧୁରିବାର ନାଁ ନେଉନାହାନ୍ତି, ଯାହାଫଳରେ ଦିନକୁ ଦିନ ବିବାହିତଙ୍କର ଚୋରା ପୀରତି କାହାଣୀ ସାମ୍ନାକୁ ଆସୁଛି ଏବଂ କାହାଣୀ ଆଗରେ ପଛରେ ଘଟଣାମାନ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ପୋଲିସ କିଭଳି ପଦକ୍ଷେପ ନେବା ଦରକାର, ସମାଜରେ ଲୋକମାନେ କିଭଳି ଭାବରେ ଚଳିବା ଦରକାର ଏଇଭଳି ଘଟଣାକୁ ନେଇ? ଆପଣ ଯାହା ଚିନ୍ତା କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର ବି କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।